କଳିଙ୍ଗ ସମାଚାର।
କୁଚିଣ୍ଡା ଉପଖଣ୍ଡ କୁଚିଣ୍ଡା ଥାନା ଅନ୍ତର୍ଗତ କତରକେଲା ଗ୍ରାମର ଦୁଷ୍ମନ୍ତ କିଷାନ ତୁଡ଼ିପାଲି ଗ୍ରାମର ପ୍ରତିମା କିଷାନଙ୍କୁ 3 ବର୍ଷ ପୂର୍ବରୁ ବିବାହ କରିଥିଲେ। ଗତ ଡିସେମ୍ବର 29 ତାରିଖ ଦୁଷ୍ମନ୍ତ ନିଜର ସ୍ତ୍ରୀ ପ୍ରତିମା ଉପରେ କିରୋସିନ ଢାଳି ନିଆଁ ଲଗାଇ ଦେଇଥିଲେ। ଫଳରେ ପ୍ରତିମାର ଶରୀର ଅଧିକାଂଶ ସ୍ଥାନ ପୋଡ଼ି ଯାଇଥିଲା। ଖବର ପାଇ ପ୍ରତିମାର ଭାଇମାନେ ଆସି ତାକୁ କୁଚିଣ୍ଡା ଡାକ୍ତରଖାନାକୁ ଆଣି ଚିକିତ୍ସା କରିଥିଲେ। ପରେ ବୁର୍ଲା ନେଇଥିଲେ। ପ୍ରତିମାର ଅବସ୍ଥା ସାଂଘାତିକ ହେବାରୁ ତାକୁ କଟକ ବଡ଼ ଡାକ୍ତରଖାନା ନେଇ ଚିକିତ୍ସା କରାଯାଇଥିଲା। କଟକକୁ ନେଇ ଫେରୁଥିବା ସମୟରେ ତାର ଅବସ୍ଥା ବିଶେଷ ଗୁରୁତର ହୋଇଯାଇଥିଲା। ସେମାନେ ପୁଣି କୁଚିଣ୍ଡା ଡାକ୍ତରଖାନାକୁ ପ୍ରତିମାକୁ ଆଣିଥିଲେ, କିନ୍ତୁ ଡାକ୍ତର ତାଙ୍କୁ ଆଜି ମୃତ ଘୋଷଣା କରିଛନ୍ତି। ଅଭିଯୁକ୍ତ ଦୁଷ୍ମନ୍ତଙ୍କୁ ଡିସେମ୍ବର 29 ତାରିଖ ଦିନ ହିଁ କୁଚିଣ୍ଡା ପୋଲିସ ଗିରଫ କରିଛି।
ଆପଣଙ୍କର ନାଁଟା ଆଜ୍ଞା?
ସନ୍ତୋଷ ବାଗ, ଧୁଡ଼ିପାଲି।
ତ ଆପଣ କାହିଁ ଆସିଛନ୍ କୁଚିଣ୍ଡା ଡାକ୍ତରଖାନା?
ଆଜ୍ଞା, କୁଚିଣ୍ଡା ମୋର୍ ବହେନକେ ଇ ମରିଗଲା ଯେ ଆଇଛୁ।
ଯେ ତମର ବହେନର ନାଁ କାଇଁ ନା?
ପ୍ରତିମା କିଷାନ।
ତ କେନ୍ ଜାଗାରେ ବାହା ଦେଇଥିଲ?
କତରକେଲା ଆଜ୍ଞା।
ତ କାଁ ହେଲା ଯେ ମରଲ ଏଇଟା?
ଆଜ୍ଞା, ତାର ବର ଦୁଷ୍ମନ୍ତ କିଷାନ କିରାସିନ ଢାଲି କରି ପୋଡ଼େଇ ଦେଲା ଆଜ୍ଞା।
ଏଇଟା କେବର ଘଟଣା ଏ?
29 ତାରିଖ ଆଜ୍ଞା।
ତ 29 ତାରିଖ ଯେନ୍ ପୋଡ଼େଇ ଦେଲା ପରେ ତମେ କେନ୍ ଡାକ୍ତରଖାନା ନେଇଥିଲ କେନ୍ତା?
କୁଚିଣ୍ଡାକେ ଆଜ୍ଞା ଆଣିଥିଲୁ। ପହିଲେ କୁଚିଣ୍ଡା ଆଣିଥିଲୁ ଆଜ୍ଞା। କୁଚିଣ୍ଡା ନେଇ ପାରେ ବୋଇଲା ବୋଲେ ବୁର୍ଲା ନେନୁ। ବୁର୍ଲା ନେ ଆଜ୍ଞା 2 ଦିନ ରଖିନୁ, ତେଣୁ ନେଇଯାଉନ୍ କଟକକେ ଆଜ୍ଞା ବୋଇଲେ କଟକକେ ନେଇଗଲୁ।
ତ ଆଜ ଫେର କୁଚିଣ୍ଡା ଯେନ୍ ଆଣିଛ, କେନ୍ତା ଅଛନ୍ ତମର ବହେନ?
ମୋର୍ ବହେନ ମରିଗଲା ଆଜ୍ଞା, ଖରାପ ହେଇଯାଇଛି। କଟକରୁ ଡକ୍ଟର ନେଇ ପାରେ ବୋଇଲା ବୋଲେ ଆନି ଆସ ବୋଲୁଥିଲା ବୋଇଲେ ଖରାପ ହେଇଗଲା ଅଧା ବାଟେ।
ତମର ନାଁଟା କାଣା?
ସନାତନ ବାଗ।
କେନ୍ ଗାଁ?
ଧୁଡ଼ିପାଲି।
ଆଚ୍ଛା, ତମର ବହେନର କାଣା ହେଇଛେ?
ଏଇ ମାଚିସ୍ ମାରି ପୁଡ଼େଇ ଦେଲା ମୋ ଭେନେଇ।
ଆଚ୍ଛା, ତମର ଭେନେଇର ନାଁ କାଣା ଆଉ କେନ୍ ଗାଁର?
ଦୁଷ୍ମନ୍ତ କତରକେଲା।
ଆଚ୍ଛା, କେବର କଥା ଏଇଟା?
ଏଟା 29 ତାରିଖ।
ଆଚ୍ଛା, ତମର ଯେନ୍ ଭେନେଇ ପୋଡ଼େଇ ଦେଲା ପରେ ଫେର ତମେ କେନ୍ତା କରଲ ତମର ବହେନକେ?
କୁଚିଣ୍ଡା ଆନଲୁ।
ତ କୁଚିଣ୍ଡାରେ
କୁଚିଣ୍ଡା ନି ପାର କହିଲେ ବୁର୍ଲା, ବୁର୍ଲାରୁ ନି ପାରୁ କହିଲେ କଟକ।
ଆଚ୍ଛା, କଟକରୁ ଫେର କେନ୍ତା କରଲ ତମେ?
କଟକରୁ ପାରିବୁନି କହିଲେ ବୋଲେ ଆନି ଆନୁ, ତାପରେ ବାଟରେ ଡେଥ୍ ହେଇଗଲା।
ଆଚ୍ଛା, ତମର ବହେନ ଏଖନ ମରି ଯାଇଛନ୍ ନା?
ମରିଯାଇଛି।
କୁଚିଣ୍ଡାରୁ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ସମାଚାର।